ଇଏ ବୋଉ ଆଲୋ, ଫ୍ୟୁଜ କ୍ୟାମେରା ପଡୁ ପଡୁ ଇଏ ସିନି ପିଚୁ ଉଠିଗଲାଣି। ହେ ଭାଇ, ଆରେ ଏ ପାଖ ଅବସ୍ଥା ଟିକେ ଦେଖ। ହଉ ହେ ପ୍ରଭୁ, ଏଠି ଯେମିତି ମାଟି ଖସିଛି, ଆଉ ଟିକେ ଖସିଗଲେ ଗଲା ସଇଲା, ପୋଲ ତ ସିଧା ଢୁସ। ଆଉ ହଇରେ ନାରାୟଣ, ଆଲୋ ଏଇଟା ବିଜୁ ସେତୁ ଯୋଜନା ନା ବିପଦ ସେତୁ ଯୋଜନା ବା? ନା ନା ନା, କିଏ ୟାର କଣ୍ଟ୍ରାକ୍ଟର ଆଉ କିଏ ସୁପରଭାଇଜର? ଚାଲିଲେ ତାଙ୍କୁ ପଚାରିବା। କିରେ, ଏଇଭଳିଆ କାମ କରୁଛ ତମେ?
କ'ଣ କାମ ଚାଲିଛି କୁହନ୍ତୁ ଟିକେ।
ଏଁ ଆଲୋ, ଆମ ବୁମୁ ଦେଖୁ ଦେଖୁ ଇଏ ଭାଇ କଣ ଏମିତି ପିଠି ବୁଲେଇ ଦେଲେଣି? ତା ମାନେ ବୁଝିଗଲୁ ଆଉ, ନିହାତି ପୋଲ କାମରେ ୟାଙ୍କର ହାତ ଅଛି। ଆଉ ମଲା, ଇଏ ପା କାଳେ ସୁପରଭାଇଜର ବାବୁ।
ସୁପରଭାଇଜର ଅଛନ୍ତି। କ'ଣ ଆଜି କ'ଣ କାମ ଚାଲିଛି କୁହନ୍ତୁ ଟିକେ।
ଆଉ ସେଇ ଯୋଗୁ ମୁହଁ ଲୁଚଉଛନ୍ତି। ଆଉ ହଁ ରେ ଭାଇ, ଇଏ ପୋଲ କାମ ଯେମିତି ହେଇଛି, ଆଉ କଣ ତାଙ୍କ ମୁହଁ ଅଛି ଯେ ସେ ଦେଖେଇବେ ନା କଣ? ଭାଇ, ଠିକ କହିଲି ତ?
କାମ କରିଥିଲୁ, ଦବିଗଲା କାମ।
କି ଲୋ, କେମିତିଆ କାମ କରିଥିଲେ କି ଦବିଗଲା?
ନାଇଁ, ଭଲ କାମ ହେଇଥିଲା ବହୁତ।
କଣ ଭଲ କାମ ହେଇଥିଲା? ମତେ ମରଣ ହଉଲୋ, ତା ମାନେ ଭଲ କାମ ହେଇ ଏଇଠି ପିଚୁ ଉଠିଗଲାଣି।
ବର୍ଷାରେ ଭାଙ୍ଗିଗଲାରୁ ରିପେୟାର କରିଦେଲୁ ଆଉ ଏବେ ଭଲ ହେଇଗଲା।
ଆହା, ଶୁଣ ବା କଣ କହିଲେଣି, ବର୍ଷାରେ ଭାଙ୍ଗିଗଲାରୁ ରିପେୟାର କରିଦେଲି। ସତେ ଯେମିତି ଦୟା କଲ କି ଆମ ଉପରେ।
ବର୍ଷାରେ ଭାଙ୍ଗିଗଲାରୁ ରିପେୟାର କରିଦେଲୁ ଆଉ ଏବେ ଭଲ ହେଇଗଲା।
ଆହୁରି ଶୁଣ କଣ କହିଲେଣି।
କଣ୍ଟିନ୍ୟୁ ଚାଲିଛି କାମ, ଭଲ ହେଇନି, ଆଉ ଦିନେ 2 ଦିନ ଭିତରେ ଭଲ ହେଇଯିବ।
ହେଲେ ଭାଇ, ଇଏ କାମଟା ଭଲ ରହିବ ଟି ନା ଇଏ ବି ସେମିତି ହବ? ମାନେ ଇଏ ଆଉ ବର୍ଷାରେ ଧୋଇଯିବନି ତ?
ଆମେ ତ ମଣିଷ ଜନ୍ମ କରିଛେ ଭଗବାନ, ହେନ୍ତା ତ ଖରାପ ହଉଛେ, ବୁଝିଲେ କି? ଖରାପ ହଉଛେ, ଆମେ କେନେ ପଡିଲେ ଫାଲେକ ଯାଉଛେ, ବର୍ଷା ହେଲେ ଅଟୋମେଟିକ ହଉଛି।
କି ଉତ୍ତର କିରେ ନାରାୟଣ, ସତରେ ତାଳିଟେ ମାରରେ ଏଇ କଥାରେ।
ଆମେ ତ ମଣିଷ ଜନ୍ମ କରିଛେ ଭଗବାନ, ହେନ୍ତା ତ ଖରାପ ହଉଛେ, ବୁଝିଲେ କି? ଖରାପ ହଉଛେ, ଆମେ କେନେ ପଡିଲେ ଫାଲେକ ଯାଉଛେ, ବର୍ଷା ହେଲେ ଅଟୋମେଟିକ ହଉଥିବା।
ପୁରା ମଣିଷ ଜୀବନ ସହ ସେତୁ କାମକୁ ତୁଳନା କରିଦେଲେ ଭାଇ ଆମର। ଆଉ ହଁ ରେ ନାରାୟଣ, ଏମିତି କହିକି ତ ଦୋଷ ଲୁଚେଇବା କଥା। ଆଉ କଣ ଭାଇ, ଠିକ କହିଲୁ ତ? କ୍ୟାମେରା ଆଗରେ ହଁ ନ ମାର, ମନକୁ ନିଜେ ପଚାର।
କରୁଛନ୍ତି
ଆପଣ କେସିଙ୍ଗା ରେଲୱେ ନର୍ଲା 1000 କୋଟି ଟଙ୍କାର କାମ ହଉଛି, ଦେଖି ଯାଇଛନ୍ କି ଆପଣ?
ଏଇ କାମ କାହିଁକି ଏମିତି ହେଲା?
କେନ୍ତା ହେଇଛି ଆପଣ ଦେଖିଛନ୍? ଫେର ଫାଟିছে, ଆପଣ ନେଇଯିବା।
ଏଇ କାମ କେମିତି ହେଇଗଲା?
ଇଲୋ ବୋଉ, ଶୁଣ ବା, ଭାଇ କାହା ଉଦାହରଣ ଦେଲେଣି। ତାହେଲେ ସେଠି 1000 କୋଟି ଟଙ୍କାର କାମ ଫାଟିକି ଆଁ କରିଛି, ଏଠି ତାଙ୍କର କାମ କଣ ଟିକିଏ ଖରାପ ହେଇଛି, ତମେ ଏତେ କଥା କହୁଛ?
କରୁଛନ୍ତି
ଆପଣ କେସିଙ୍ଗା ରେଲୱେ ନର୍ଲା 1000 କୋଟି ଟଙ୍କାର କାମ ହଉଛି, ଦେଖି ଯାଇଛନ୍ କି ଆପଣ?
ଏଇ କାମ କାହିଁକି ଏମିତି ହେଲା?
କେନ୍ତା ହେଇଛି ଆପଣ ଦେଖିଛନ୍? ଫେର ଫାଟିଛି।
ଏଇଠି ଭାଇ ବା, ତା ମାନେ ଆପଣ ସେ ଯୋଉ ରେଳ ଷ୍ଟେସନ କାମକୁ ଦେଖିକି ଇଏ କାମ କରିଛନ୍ତି ନୁହଁ?
ସେଥିପାଇଁ ଆପଣ ଏମିତି କାମ କରୁଛନ୍ତି?
ନାଇଁ, ହେନ୍ତା କାମ ନାଇଁ, ଏନେ ତ ଭଲ କରାହେଇଛେ, ଅରିଜିନାଲ କରିଛୁ।
ଆଉ ହଁ
ଗୋଟେ ଲୋକ 5 ବର୍ଷ ଦିଆ ହେଲା,
ଓ ଶୁଣ ବା, ଇଏ କାଳେ ଭଲ କାମ, ଅରିଜିନାଲ କାମ। ସତରେ ଭାଇ, ତମେ ତ ଭଲର ସଂଜ୍ଞା ବଦଳେଇ ଦେଲ ଆଜି। ନା ମ ରୁହ, ତା ପାଇଁ ଏକ୍ସକ୍ୟୁଜ ଅଛି, ଶୁଣୁନା।
ଗୋଟେ ଲୋକ 5 ବର୍ଷ ଦିଆ ହେଲା, 5 ବର୍ଷ କରି ନେଇ ପାରିଲା। ଆମେ 2 ମାସେ ଗଲୁ, 2 ମାସ ଭିତରେ ଗଲୁ।
ହଁ
ଆରେ ତରବରରେ ଗଲୁ, ବର୍ଷ ମାଟିଟା ଦବିଗଲା।
କି ତମେ ତରବରିଆ କାହିଁ କରୁଥିଲ କି? ଏଠି କଣ ରାଷ୍ଟ୍ରପତି ଆସିବାର ଥିଲା ନା କଣ? ଧୀରେ ସୁସ୍ଥେ କଲନି?
ଆରେ ତରବରରେ ଗଲୁ, ବର୍ଷ ମାଟିଟା ଦବିଗଲା।
ହଁ ମ, ବୁଝିବ ନା ଆଉ, ତର ତର କି କଲେ ସିନା କାମଟା ସଳ ଖରାପ ହବ, ପୁଣି ଥରେ ମାଲ ଆସିବ, ଟଙ୍କା ଆସିବ, ହେରଫେର ହବ। ସତରେ ନାରାୟଣ, ତୁ ଯାହା କହ, ଭାଇ ବି ଆମର ଏକ୍ସକ୍ୟୁଜ ଗୁଡ଼ା ପୁରା ଖଞ୍ଜିକି ରଖିଛନ୍ତି। ହଉ ଭାଇ, ଏବେ କିନ୍ତୁ ବର୍ଷା ଦିନ ଯୋଉ ମାଟି ଆଣିକି ପକଉଛ, ସିଏ ପୁଣି ଧୋଇ ହେଇଯିବ ଯଦି, ତା ପାଇଁ କଣ କିଛି ରେଡି କଲଣି ନା ନାହିଁ?
ଧୋଇ ହବନି, ଟୋଟାଲି ହବନି।
ହଁ
ସତରେ ସୁପରଭାଇଜର ବାବୁ ଆମର ପୁରା ସୁପର ଉତ୍ତର ଦଉଛନ୍ତି। ଆଉ
100%ରୁ 5%, 10% ଧୋଇ ହେଇଯିବ, 90% ରହିଯିବ ନା 60 ରହିଯିବା।
ହୁଁ ହେଲେ ପୂର୍ବରୁ କାହିଁ ଭଲ କାମ ହେଲାନି ଆଜ୍ଞା?
ଆର୍ ଫେର ବାର ୱାନ୍ ପରଫେକ୍ଟ ନ ଡବଲ ରିପିଟ୍ ପରେ।
ନା ନା ନା, ତମେ ବି କଥାଟା ଟିକେ ଭିତରେ ବୁଝିବ ନା କିରେ, ସିଏ କାମଟା ତଦାରଖ କରୁଛନ୍ତି ନା ଆଉ, ତେଣୁ ଯାହା କହିଲେ ତାଙ୍କୁ ହିଁ ବାଧୁଛି।
ହେଲେ ପୂର୍ବରୁ କାହିଁ ଭଲ କାମ ହେଲାନି ଆଜ୍ଞା?
ଆର୍ ଫେର ବାର ୱାନ୍ ପରଫେକ୍ଟ ନ ଡବଲ ରିପିଟ୍ ପରେ।
କଣ one perfect no double repeat?
ଆର୍ ଫେର ବାର ୱାନ୍ ପରଫେକ୍ଟ ନ ଡବଲ ରିପିଟ୍ ପରେ।
ନା ମୋ ଭାଇ, ତମର ତ ଥରକେ ପରଫେକ୍ଟ ହେଲା ଭଳିଆ ଆମକୁ କାହିଁ ନାଗୁନି। ସତରେ ଯାହା କୁହ, ମାନିବାକୁ ପଡ଼ିବ ଏ ଭାଇଙ୍କୁ, ଏମିତିଆ ସୁପରଭାଇଜର ଥିଲେ ଆଉ କାହାକୁ ତମେ ଦୋଷ ଦେଇପାରିବନି, ସବୁ ଦୋଷ ତ ଇଏ ଖଣ୍ଡନ କରିଦେବେ। ଆଉ ଏଇ ଶୁଣୁନାହାନ୍ତି କେମିତି ବତେଇଲେଣି।
ବୁଝିଲେ? ଆପଣ ବୋଲୁଛନ୍ତି କାଣା ପଡ଼ବେ ନା, ଆପଣଙ୍କ ହିସାବ କାଣା ପଡ଼ବା?
ଶୁଣନ୍ତୁ, କ'ଣ ହବ କ'ଣ ନାହିଁ ତ ସେଟା ନାହିଁ।
ନାଇଁ, ଆପଣ କହୁଛନ୍ତି ମାଟି ପଡ଼ୁଛି।
ନା ଆପଣ
ନାଇଁ, ମାଟି ପଡ଼ ବର୍ନ ପରେ, ବର୍ନ ବୋଇଲେ କାଣା? BORN, burn ମାନେ ଜଲିବା, ପାଉଁଶ ହେଇଯିବା, ପୁଡ଼ିଯିବା।
ଓ ହେଇଲୋ ଶୁଣ ବା, BON ବନ୍ ମାନେ କାଳେ ପାଉଁଶ ହେଇଯିବା, ମାନେ ପୋଡ଼ିଯିବା। ସତରେ ଇଂଲିଶ ଜ୍ଞାନ ବି ୟାଙ୍କର ପ୍ରବଳ। ଥାଉ ଭାଇ, ଥାଉ ଥାଉ, ଆଉ ବତାନ୍ତୁନି, ଆମେ ବେଶୀ ବୁଝିଗଲେ ଆପଣଙ୍କ ବେପାର ମାନ୍ଦା ହେଇଯିବ।
ବୁଝିଲେ? ଆପଣ ବୋଲୁଛନ୍ତି କାଣା ପଡ଼ବେ ନା, ଆପଣଙ୍କ ହିସାବ କାଣା ପଡ଼ବା?
ଶୁଣନ୍ତୁ।
ବନ୍ଧୁ, ଏ ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ରଢ଼ିଗୁମାର।
ଆମେ ଯେତିକି ଯାହା ଶୁଣିଲୁ, ଏଠି କାଳେ ବିଜୁ ସେତୁ ଯୋଜନାରେ ଇଏ ପୋଲ କାମ ହେଇଥିଲା। ହେଲେ କାମ ସରିବାର ମାତ୍ର 2 ମାସ ଯାଇନି, ରାସ୍ତାରୁ ପିଚୁ ଉଠିବା ଆରମ୍ଭ ହେଇଗଲା। ୟାକୁ ଦେଖି ଲୋକେ ଅଭିଯୋଗ କଲାରୁ ଠିକାଦାର ବାବୁ କାଳେ ପିଚୁ ଉଠିଥିବା ରାସ୍ତାରେ ଲୋକ ଲଗେଇକି ମାଟି ପକାଉଛନ୍ତି। ଆଉ ଘଟଣା ବାବଦରେ ଯେତେବେଳେ ସୁପରଭାଇଜରଙ୍କୁ ପଚରା ହେଲା, ସେ ତ ଏମିତିଆ ଗାଲୁଆ ଉତ୍ତର ଦେଉଛନ୍ତି ଯାହା ଆପଣମାନେ ଶୁଣିଲେ। ଆଉ ଆମେ ଖାଲି ଭାବୁଛୁ ଆଜ୍ଞା, ଏଭଳିଆ ସୁପରଭାଇଜର ରହିଲେ ସେତୁ ଯଦି ଭୁଷୁଡ଼ି ଯିବ, ଇଏ ତାହେଲେ ବି କହିବେ ହଁ ଭାଙ୍ଗିଗଲା। ରାଜଧାନୀରେ ତ ଓଭରବ୍ରିଜ ଭୁଷୁଡ଼ି ଯାଉଛି, ଇଏ ସେମିତି ଭାଙ୍ଗିଗଲା। ଆଉ ବନ୍ଧୁ, ସିଏ ତ ଯାହା କହିଲେ କହିଲେ, ଏବେ ଲୋକେ କ'ଣ କହୁଛନ୍ତି ଟିକେ ଶୁଣି ଦିଅନ୍ତୁ।
ଏଟାକୁ ମୋ ମତକୁ ଭିଜିଲାନ୍ସ ତଦନ୍ତ ହେବା ଦରକାର।
କ'ଣ ଭିଜିଲାନ୍ସ ତଦନ୍ତ?
ଏଟାକୁ ମୋ ମତକୁ ଭିଜିଲାନ୍ସ ତଦନ୍ତ ହେବା ଦରକାର।
ଯାହା ହଉ ସିବିଆଇ କହିନାହାନ୍ତି।